ଭାରତ ପର୍ବ ଦେଶ ପାଳୁଛି 71ତମ ସ୍ୱାଧୀନତା ଦିବସ। ପଲ୍ଲୀରୁ ଦିଲ୍ଲୀ ସବୁଠି ଉଡୁଛି ତ୍ରିରଙ୍ଗା। ଲାଲକିଲ୍ଲାରେ 71ତମ ସ୍ୱାଧୀନତା ଦିବସର ସମାରୋହ ପ୍ରଧାନମନ୍ତ୍ରୀଙ୍କର ଜାତୀୟ ପତାକା ଉତ୍ତୋଳନ ହୋଇଛି ଏବଂ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ସ୍ୱାଧୀନତା ଦିବସର ଶୁଭେଚ୍ଛା ମଧ୍ୟ ମିଳିଛି। ତେବେ ଜଳବାୟୁ ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟ ନେଇ ମୋଦି ଦୁଃଖ ପ୍ରକାଶ କରିବା ସହିତ ଦେଶର ବିଭିନ୍ନ ଭାଗ ପ୍ରାକୃତିକ ବିପର୍ଯ୍ୟୟରେ ପ୍ରଭାବିତ ହେଉଥିବାରୁ ସେ ଦୁଃଖିତ ବୋଲି କହିଛନ୍ତି। ଠିକ୍ ସେହିଭଳି ଉତ୍ତରପ୍ରଦେଶ ଶିଶୁ ମୃତ୍ୟୁ ନେଇ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଏ ସଙ୍କଟ ସମୟରେ ଦେଶବାସୀଙ୍କୁ ଏକ ହୋଇ ରହିବାକୁ ମୋଦି ଦେଇଛନ୍ତି ସନ୍ଦେଶ। ଆଜି ଅନେକ କିଛି ପ୍ରସଙ୍ଗ ଉଠାଇଥିଲେ ମୋଦି। ଦେଶର ପ୍ରଗତି ପାଇଁ ସମସ୍ତଙ୍କୁ ବାନର ସେନା ହେବାକୁ ପଡ଼ିବ, ଏକଥା ସେ କହିଥିଲେ। ଯେତେବେଳେ ସମସ୍ତେ ମିଶିକି କୌଣସି ବି କାର୍ଯ୍ୟ କରିଥାନ୍ତି, ସେତେବେଳେ ପ୍ରଗତି ସୁନିଶ୍ଚିତ ବୋଲି ମୋଦି କହିଥିଲେ। ସାଧକ, ସାଧନ ଏବଂ ସଂଶୋଧନ ଯଦି ମିଶିଯାଏ, ତେବେ ନିହାତି ଭାବରେ ପ୍ରଗତି ମିଳିବ ବୋଲି କହିଥିଲେ ନରେନ୍ଦ୍ର ମୋଦି। ଶିଶୁ ମୃତ୍ୟୁ କଥା ଉଠାଇଥିଲେ। ଆମ ଦେଶରେ ଏମିତି ଅନେକ କିଛି କଥା ଅଛି, ଜଳବାୟୁ ପରିବର୍ତ୍ତନ କହିବା, ପ୍ରାକୃତିକ ବିପର୍ଯ୍ୟୟ କହିବା, ଶିଶୁ ମୃତ୍ୟୁ ଘଟଣା କହିବା, ଏସବୁକୁ ନେଇ ମୋଦି ଦୁଃଖ ପ୍ରକାଶ କରିଥିଲେ। ଆମ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଯେ ଭାରତୀୟମାନେ ସମସ୍ତେ ଏକ ଚିତ୍ତରେ କାମ କରିବା ପାଇଁ ଏବଂ ସବୁବେଳେ ଯେତେବେଳେ ଅନ୍ୟମାନେ ଦୁଃଖରେ ପଡ଼ିଛନ୍ତି, ସହଯୋଗର ହାତ ବଢ଼ାଇବା ପାଇଁ। ଏ ଭିତରେ ଧନ୍ୟବାଦ ଦେବାକୁ ଭୁଲି ନଥିଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆମ ଦେଶ ଭାରତରେ ଯେକୌଣସି ସମସ୍ୟା ହେଲେ ଅନ୍ୟ ଦେଶରୁ ସହଯୋଗର ହାତ ବଢୁଛି, ଯାହା ଆମ ପାଇଁ ନିହାତି ଭାବରେ ଖୁସିର ଖବର। ସେଭଳି ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରହିବ, ଏକଥା କହିଥିଲେ ମୋଦି। କାରଣ ଆତଙ୍କବାଦ ବର୍ତ୍ତମାନ ଦେଶରେ ଯେଭଳି ଭାବରେ ମୁଣ୍ଡ ଟେକିଛି, ସମସ୍ତଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ, ଏକ ଗଭୀର ଚିନ୍ତାଜନକ ବିଷୟ, ଯାହା ସମସ୍ତଙ୍କୁ ଭୟଭୀତ କରିଛି। ସାଧାରଣ ଭାବରେ ସ୍ୱାଧୀନ ଭାବରେ ଚଳପ୍ରଚଳ କରିବା ପାଇଁ କୋଉଠି ନା କୋଉଠି ଆମକୁ ବାରଣ କରୁଛି। ତେଣୁ ଆତଙ୍କବାଦକୁ ଦମନ କରିବାକୁ ପଡ଼ିବ ବୋଲି ଦୃଢ଼ ଚିତ୍ତରେ କହିଥିଲେ ମୋଦି। ସ୍ୱତନ୍ତ୍ରତାର 70 ବର୍ଷ ଏବଂ ସ୍ୱାଧୀନତାର ଆଜି ସ୍ୱାଧୀନତା ଦିବସକୁ ନେଇ ଆମେ ସ୍ୱତନ୍ତ୍ର ଆଲୋଚନା କରିବା। ଆମ ସହିତ ପ୍ରଫେସର କମଳାକାନ୍ତ ଦାସ ଅଛନ୍ତି, ନୀତି ସମୀକ୍ଷକ। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଇଟିଭି ନ୍ୟୁଜକୁ। ଆମ ସହିତ ସିଙ୍ଗର ଅଛନ୍ତି ଅମୃତା ଭାରତୀ ପଣ୍ଡା, ଆପଣଙ୍କୁ ମଧ୍ୟ ନମସ୍କାର, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଅମୃତା, ଯେହେତୁ ଆଜି ସ୍ୱାଧୀନତା ଦିବସ, ଏତେ ଗୋଟେ ସ୍ୱତନ୍ତ୍ର ଦିନ, ସ୍ୱତନ୍ତ୍ରତାର ପୁରା 70 ବର୍ଷ ବିତି ଯାଇଛି, ଦିନଟା ସଙ୍ଗୀତରୁ ଆରମ୍ଭ କଲେ କେମିତି ଲାଗନ୍ତା?
ନିଶ୍ଚୟ ଭାବେ। ତ ମୁଁ ଗୋଟେ ପାଟ୍ରିଅଟିକ୍ ଗୀତରୁ ଷ୍ଟାର୍ଟ କରିବି। ऐ मेरे प्यारे वतन, ऐ मेरी बिछड़ी चमन, तुझ पे दिल कुर्बान, तू ही मेरी आरज़ू, तू ही मेरी आबरू, तू ही मेरी जान। ऐ मेरे प्यारे वतन, ऐ मेरे बिछड़ी चमन, तुझ पे दिल कुर्बान। Thank you.
ବହୁତ ବଢିଆ। ଆଜି ଗୋଟେ ଅଦ୍ଭୁତ ପ୍ରକାର ଅନୁଭବ ହଉଛି। ଆଜି କାହିଁକି ସବୁ ସ୍ୱାଧୀନତା ଦିବସରେ କହିବା ସକାଳଟା ଲାଗେ ଯେମିତି ଗୋଟେ ନୂଆ ସକାଳ, ଗୋଟେ ନିଆରା ଦିନ ଆସିଛି।
ଆଜ୍ଞା।
କମଳାକାନ୍ତଙ୍କ ପାଖକୁ ଆସିବି। ଦିଲ୍ଲୀରୁ ପଲ୍ଲୀ ସବୁଠି ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ଆଜି ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କର ଶୁଣୁଥିଲେ ଯାହା ଅଭିଭାଷଣ କହିଲେ, ଏମିତି କଣ ପଏଣ୍ଟ ଥିଲା, ଏମିତି କଣ କଥା ଥିଲା ଯୋଉଟା ଆପଣଙ୍କ ହୃଦୟକୁ ଛୁଇଁଗଲା?
ପ୍ରଥମ କଥା ହେଉଛି, thank you for inviting me. Modi ଗୋଟେ ଘଣ୍ଟାର ଭାଷଣ ଭିତରେ ଯାହା ଆମେ ତାକୁ ଗୋଟେ ଭିଜନ ବୋଲି ଗୋଟେ ପଏଣ୍ଟ କହୁଛି ଯେ ମୋଦିଙ୍କର ଭିଜନ ଅଛି। ଭିଜନ ପ୍ରଥମ ଜିନିଷ ହେଉଛି values. V stands for values and very urgent issues. ପ୍ରଥମେ ଭେରି ଅର୍ଜେଣ୍ଟ ଇସ୍ୟୁରେ ସେ କହିଥିଲେ ଫ୍ଲଡ୍ ଏବଂ ଯେଉଁ ଆମର ଶିଶୁ ମୃତ୍ୟୁ ହେଇଛି ଉତ୍ତରପ୍ରଦେଶରେ, ତା ବିଷୟରେ କ୍ଷୋଭ ପ୍ରକାଶ କରିଥିଲେ, ଦୁଃଖ ପ୍ରକାଶ କରିଥିଲେ। ଦ୍ୱିତୀୟରେ ହେଉଛି I, ଆଇରେ ହେଉଛି ଇନକ୍ଲୁଜନ୍, ଇଣ୍ଟିଗ୍ରିଟି ଆଣ୍ଡ ଇମ୍ପ୍ଲିମେଣ୍ଟେସନ୍। ଆପଣ ଯଦି ଆଇରେ ଦେଖିବେ ଯେ ସେ ଇନକ୍ଲୁଜନ୍ 125 କୋଟି ଜନତାଙ୍କୁ ଆହ୍ୱାନ ଦେଇଥିଲେ ଯେ ନୂଆ ଭାରତ ନିର୍ମାଣ କେବଳ ଆପଣମାନଙ୍କ ସହଯୋଗରେ ହେଇପାରିବ। ସେଥିପାଇଁ ସେ ଉଦାହରଣ ଦେଇଥିଲେ ଯେ କୃଷ୍ଣଙ୍କ ସମୟରେ କେମିତି ଗୋବର୍ଦ୍ଧନ ଟେକା ହେଇଥିଲା, ରାମଙ୍କ ସମୟରେ କେମିତି ବାନର ସେନାମାନେ ସାଥିରେ ମିଶି ରାମସେତୁ ତିଆରି କରିପାରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ସମୟରେ କେମିତି ସମସ୍ତ ଦେଶବାସୀ ଏକାଠି ହେଇ ତାକୁ ଏକ ଜନ ଆନ୍ଦୋଳନରେ ପରିବର୍ତ୍ତନ କରିପାରିଥିଲେ।
ମାନେ ଦେଶବାସୀ ଯେହେତୁ ପୁରାଣ ସହିତ ପୁରା ଜଡ଼ିତ, ଏମିତି ବଢିଆ ଉଦାହରଣ ସହିତ ଆପଣଙ୍କୁ ସେଇ ଜିନିଷଟା ବହୁତ ଭଲ ଲାଗିଲା।
ବହୁତ ବହୁତ ବହୁତ
ଆଉ କ'ଣ ଭଲ ଲାଗିଲା ମୋଦିଙ୍କ ଅଭିଭାଷଣରେ?
ଏଥିରେ ସେ ତ ମୁଁ କହୁଛି। ତେଣୁ ତାପରେ ସେ କ'ଣ କଲେ, ବହୁତ ସକ୍ସେସ୍ ଷ୍ଟୋରି ଯାହା ଅଛି 3 ବର୍ଷ ଭିତରେ ତାକୁ ବଖାଣିଥିଲେ ଏବଂ କହିଥିଲେ ଯେ କେମିତି ମାଆମାନଙ୍କ ପାଇଁ ଚୁହ୍ଲାରୁ ମୁକ୍ତି ମିଳିଛି, କିଭଳି ଭାବରେ ଆମେ ୟଙ୍ଗ ଲୋକମାନଙ୍କ ପାଇଁ ମୁଦ୍ରା ବ୍ୟାଙ୍କ ଦ୍ୱାରା ଆମେ ତାଙ୍କୁ ସିଷ୍ଟମ୍ ତିଆରି କରିଛୁ। ସବୁଠୁ ଭଲ ଜିନିଷ ଲାଗିଥିଲା ଗୋଟେ ସେ କଶ୍ମୀର ବିଷୟରେ କହିଥିଲେ, ନା ଗାଲି ସେ ନା ଗୋଲି ସେ, ଅଗର ପରିବର୍ତ୍ତନ ହୋଗା ତ ଗଲେ ଲଗାନେ ସେ। ତେଣୁ ଇଏ ଜିନିଷ ବହୁତ ଭଲ ଲାଗିଥିଲା। ତେଣୁ ମୋଦି ବର୍ତ୍ତମାନ ଜଣେ ଯାହାକୁ ଆମେ କହିପାରିବା ଦୂରଦ୍ରଷ୍ଟା ଭାବରେ, କେବଳ ରାଷ୍ଟ୍ର ଚିନ୍ତା ନାୟକ ନୁହନ୍ତି, ଜଣେ ଦୂରଦ୍ରଷ୍ଟା ଭାବରେ ନିଜକୁ ସେ ପ୍ରତିପାଦିତ କରିପାରିଛନ୍ତି ବିଗତ 3 ବର୍ଷ ମଧ୍ୟରେ। ଏବଂ ସବୁଠୁ ଭଲ ଲାଗିଥିଲା ଯେ ସେ ମେସେଜରେ ସେ 125 କୋଟି ଜନତାଙ୍କୁ ଉଦ୍ବୋଧନ ଦେଉଥିଲେ, ନାହାକୁ ସେଥିରେ କିଛି ବାଛ ଥିଲା ନା ବିଚାର ଥିଲା, ସେ ସମସ୍ତଙ୍କୁ ସାଥିରେ ନେଇ ଚାଲିବାର ଯେଉଁ ଜିନିଷ ଆରମ୍ଭ କରିଥିଲେ ଯେ ଶ୍ରେଷ୍ଠ ଭାରତ, ଏକ ଭାରତ, ସେ ଜିନିଷ ସେ ଆଗକୁ ନେଇ ଚାଲିଛନ୍ତି। ମୋତେ ସେଇଟା ଭଲ ଲାଗିଥିଲା। ଏବଂ ତା ଭିତରେ ମେସେଜ ଦେବା ଭିତରେ କହିଦେଇଥିଲେ ଯେ ଆମେ ଭାରତ ଛୋଡ଼ ଆରମ୍ଭ ହେଇଥିଲା, ତା ଭାରତ ଛୋଡ଼ ଆରମ୍ଭ ହେଇଥିଲା କ୍ୱିଟ୍ ଇଣ୍ଡିଆରୁ, ଆମେ ଭାରତ ଯୋଡ଼ କରିବା।
ଭାରତ ଯୋଡ଼ କଥା କହିଥିଲେ,
ତା ଭିତରେ ମେସେଜ ରହିଛି ଯେ ଭାରତକୁ ଯିଏ ତୋଡ଼, ତା ଭିତରେ ଛୋଡ଼, ତୋଡ଼, ଯୋଡ଼, ଭାରତକୁ ଯିଏ ତୋଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି ଆମେ ତାଙ୍କୁ ଛାଡ଼ିବୁନି, ଆମେ ତାଙ୍କ ଉପରେ ନଜର ରଖିଛୁ। ସେଇଥିପାଇଁ ଆତଙ୍କବାଦ ଉପରେ ନିଶ୍ଚିତ ଭାବରେ ଯେଉଁ ମନ୍ତବ୍ୟ ଦେଇଥିଲେ ସେଥିରେ ପାକିସ୍ତାନକୁ ନଜର ରଖିଥିଲେ। ଏବଂ ଯେତେବେଳେ ସେନାକୁ କହିଲେ ଯେ ସେନା ସବୁବେଳେ ଆମର ବଳିଦାନ, ସେନାର ବଳିଦାନ, ପରାକାଷ୍ଠା ବଳିଦାନ ସବୁବେଳେ ସର୍ବୋତ୍କୃଷ୍ଟ ହୋଇଛି। ଏବଂ ସେତେବେଳେ ସେ ସେଇ କଥା ଚୀନ କଥା ଉଠାଇ ନଥିଲେ, କିନ୍ତୁ ଏକ ପ୍ରକାର ମେସେଜ ଦେଇଥିଲେ ଯେ ଡୋକଲାମରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯଦି ଆବଶ୍ୟକ ପଡ଼ିବ ଭାରତ ସରକାର ବା ଭାରତର ସେନାନୀ ଏହାକୁ ପଛଘୁଞ୍ଚା, ଏଥିରେ ପଛଘୁଞ୍ଚା ଦେବେ ନାହିଁ। ତେଣୁ ଏଇ ଜିନିଷ ସବୁ ମେସେଜଟା ଗୋଟେ ମିଶିକିରି ଥିଲା।
ଗୋଟେ ଏକତାର କଥାକୁ ରିଫ୍ଲେକ୍ଟ କରୁଥିଲା। ଅମୃତା, ମୋଦି ଯେମିତି କହିଲେ ଯେ ସବୁ ଦୁଃଖରେ ସବୁ ସମସ୍ୟାରେ ଆମ ଦେଶବାସୀଙ୍କୁ ଏକ ହେବାକୁ ପଡ଼ିବ, ଆଉ ସେ ଏକତା ପାଇଁ ଆମେ ଆଜି ସ୍ୱାଧୀନତା ପାଇଛୁ ଆଉ ସ୍ୱାଧୀନତାର ବାୟୁକୁ ନାସାପଟରେ ଆଘ୍ରାଣ କରିଛୁ ବୋଲି କହିବା।
ଆଜ୍ଞା,
ଏଭଳି ଏକ ସ୍ଥିତିରେ ଏକତାକୁ ଆପଣ କିଭଳି ଦେଖନ୍ତି? ଆମ ଦେଶ ବର୍ତ୍ତମାନ ଏକ ଅଛି ବୋଲି ଆପଣ ଅନୁଭବ କରନ୍ତି କି?
ନିଶ୍ଚୟ ଭାବେ ମୋଦି ଯାହା ବି ଆଜି ତାଙ୍କର ସ୍ପିଚ୍ ଥିଲା, ତ ତାଙ୍କର ଯେଉଁ ପ୍ରଚେଷ୍ଟାଟି ଅଛି ଏବଂ ନିଶ୍ଚୟ ଭାବେ ଆମ ଓଡ଼ିଶା ଏକତ୍ରିତ ଅଛି ଏବଂ ଆମେ କୌଣସି ବି ଆମକୁ ବିରୋଧ ଦେଶରୁ କିଛି ବି ଆମ ଉପରେ ଆଟାକ୍ ହଉ କି କିଛି ହଉ, ଆମର ସେନାବାହିନୀ ପୁରା ରେଡି ଅଛନ୍ତି ତାଙ୍କୁ ସେଥିରେ ତାଙ୍କୁ କାଡ଼ି ଟକ୍କର ଦେବା ପାଇଁକି।
କମଳାକାନ୍ତ, ଗୋଟେ କଥା ଆପଣ ବାରି ପାରିଥିବେ, ଯେତେବେଳେ ତିନି ତଲାକର କଥା ଉଠେଇଥିଲେ ମୋଦି, ଯେ ତିନି ତଲାକ ସହିକି ଯେଉଁମାନେ ଆଜି ନିରାଶ୍ରୟ ହେଇଯାଇଛନ୍ତି ସେ ମହିଳାମାନେ ସଶକ୍ତିକରଣ ପାଇଁ ଏକ ଉଦାହରଣ, ସେ କଥାକୁ ଆପଣ କେତେ ଗୁରୁତର ସହିତ ନେଇଛନ୍ତି?
ଗୁରୁତ୍ୱର ସହିତ କାହିଁକି ନିଆହେଇଛି ଯେ ତିନି ତଲାକ ଉପରେ ବିଗତ ବର୍ଷେ ଧରିକି, ପୂର୍ବରୁ ମଧ୍ୟ କ୍ୟାମ୍ପେନ୍ ଚାଲିଥିଲା, ବିଗତ ବର୍ଷେ ଧରିକି ମିଡ଼ିଆ ସହିତ ଆପଣମାନେ ମଧ୍ୟ ଧନ୍ୟବାଦ ଦେବାର ଅଛି ଯେ ମିଡ଼ିଆ, ସରକାରୀ ବେସରକାରୀ ଲୋକ ସମସ୍ତେ ସେ ଯେଉଁ ବିଷୟରେ ଭଏସ୍ ଉତ୍ତୋଳନ ବା ଯାହାକୁ ଆମେ ସ୍ୱର ଉତ୍ତୋଳନ କରିଛନ୍ତି, ତାହା ଆଜି କ'ଣ କରିଛି କି ବହୁତ ଦିନ ଧରି ଏଥିରେ ସଫର କରିଥିବା ବା ଯନ୍ତ୍ରଣାରେ ପଡ଼ିଥିବା ଲୋକମାନଙ୍କ ଭଏସ୍ ମିଳିଛି, ଏକ କଥା। ଦ୍ୱିତୀୟ କଥା, ସରକାର ଏଭଳି ଭାବରେ ପବ୍ଲିକଲି ଆସି ପ୍ରାଇମ୍ ମିନିଷ୍ଟର ଏ ଜିନିଷକୁ ସପୋର୍ଟ କରିବା ଗୋଟେ ବଡ଼, ମୁଁ ଜଣେ ପବ୍ଲିକ ପଲିସି ଆନାଲିଷ୍ଟ ଭାବରେ ଦେଖୁଛି ଯେ ନୀତିକୁ ଆନାଲିସିସ୍ କଲାବେଳେ ଆମେ ଦେଖୁ ଯେତେବେଳେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଏଭଳି ଲୋକ ଜଣେ ପବ୍ଲିକ ଫୋରମରେ ଆସି ଏ ଜିନିଷକୁ କୁହନ୍ତି, ତାକୁ ବହୁତ ସପୋର୍ଟ ମିଳେ, ସମର୍ଥନ ମିଳେ। ତେଣୁ ମୋତେ ଲାଗୁଛି ଏ ଜିନିଷ ଆହୁରି ଆଗକୁ ଯିବ ଏବଂ ସୁପ୍ରିମକୋର୍ଟ ଡିସିସନ୍ ମେକିଂ ପୂର୍ବରୁ ପ୍ରଧାନମନ୍ତ୍ରୀ ବା ତାଙ୍କର ସରକାର ଏଥିପ୍ରତି ସମର୍ଥନ ଜଣାଇବା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ ଭାବୁଛି।
ଏସବୁ ଭିତରେ ଗୋଟେ ଆନ୍ତରିକତା ବାରି ହେଲା ଭ୍ରଷ୍ଟାଚାର ଦୂର କରିବା ପାଇଁ, କାରଣ ଯେତେବେଳେ ବିମୁଦ୍ରୀକରଣର କଥା ଆସିଥିଲା ସେତେବେଳେ ଭାରତବାସୀ ନିଜ ଆଡୁ ସମର୍ଥନ କରିକି ଇଙ୍ଗିତ କରିଦେଇଥିଲେ ଯେ କଳାଧନ ହଟେଇବା ପାଇଁ ଆମେ ସମସ୍ତେ ଏକ ହେଇକି ଅଛୁ। ବିମୁଦ୍ରୀକରଣର କଥା ଯେତେବେଳେ ଆସିଲା ବାସ୍ତବିକ ଭ୍ରଷ୍ଟାଚାର ଦୂର ହୋଇପାରିବ, ଏ କଥାକୁ ଆମେ ଏତେ ଜୋର ଦେଇକି କେମିତି କହିପାରିବା? କାରଣ ସବୁ ସେକ୍ଟରରେ ଆଜିକାଲି କରପସନ ରହୁଛି। ଆଜି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହଉଛୁ, କିନ୍ତୁ ନେକ୍ସଟ ଡେରେ ତାକୁ ଆମେ ଭୁଲି ଯାଉଛୁ, କୋଉଠି ନା କୋଉଠି ପୁଣି ସେଇ ସବୁ ଦୁର୍ନୀତି ଆରମ୍ଭ ହେଇଯାଉଛି। ଏ କଥାକୁ ଅମୃତା ଆପଣ କେମିତି ଦେଖନ୍ତି?
ନିହାତି ଭାବେ ଯୋଉଟା କହିଲେ କି ଯେ ଆଜି ଭଳିଆ ଦିନରେ ଆମେ ବହୁତ ବହୁତ ସାରା ପ୍ରମିସ୍ ନେଇଯାଉ କି ଆମେ ଏମିତି କରିବୁ, ସେମିତି କରିବୁ, ବଟ୍ ଏଇ ଯେଉଁ ବିମୁଦ୍ରୀକରଣ ଜିନିଷଟି ହେଇଛି, ସେଟା ଗୋଟେ ବହୁତ ଭଲ ଚେଞ୍ଜେସ୍ ହେଇଛି ଆମ ଇଣ୍ଡିଆର ଆକ୍ଚୁଆଲି ଇକୋନୋମି ସିଷ୍ଟମ୍ ଆକ୍ଚୁଆଲି ଇମ୍ପ୍ରୁଭ୍ କରିବା ପାଇଁ ଏଇ ଜିନିଷଟା ହେଇଛି। ତା ସହିତ ଯେମିତିକି GST ଲାଗୁ ହେଇଛି ଆମର, ସେଟା ଆଉ ଗୋଟେ ବହୁତ ଭଲ ଜିନିଷ ଆମର କଳାଧନକୁ ବଞ୍ଚେଇକି ରଖିବା ପାଇଁକି। ତ ଏଇ ସିଷ୍ଟମଟି ବହୁତ ଭଲ ସିଷ୍ଟମଟି ହେଇଛି।
କମଳାକାନ୍ତ, ଆପଣ କ'ଣ କହିବେ, ଯୋଉ ଭ୍ରଷ୍ଟାଚାର ଦୂର କରିବା ପାଇଁ ଯୋଉ ପ୍ରତିଜ୍ଞା ଦେଶବାସୀଙ୍କୁ ଯେଭଳି ଭାବରେ ମୋଦି ଆହ୍ୱାନ ଦେଇଛନ୍ତି, ଭ୍ରଷ୍ଟାଚାର ଦୂର କରିବା କେତେ ଦିନ ଭିତରେ, କେତେ ବର୍ଷ ଭିତରେ ସମସ୍ତ ମାନେ ଠିକ ହେଇପାରିବ, ସଫଳ ହେଇପାରିବ?
ନାଇଁ, ଭ୍ରଷ୍ଟାଚାରର ଗୋଟେ ଥିଓରି ଅଛି। ଯେତେବେଳେ ଉପରେ ଥିବା ବା ଯେଉଁମାନେ କ୍ଷମତା ଉପଭୋଗ କରୁଛନ୍ତି ସେଭଳି ଲୋକମାନେ ଭ୍ରଷ୍ଟାଚାର କରନ୍ତି, ସେମାନେ ନିଦର୍ଶନ ହୁଅନ୍ତି ବା ଆଦର୍ଶ ହୁଅନ୍ତି ଅଲଗା ଲୋକମାନଙ୍କ ପାଇଁ ଯେ ସିଏ ତ ଭ୍ରଷ୍ଟାଚାର କରିକି ଖସିଗଲା, ମୁଁ କାହିଁ ଭ୍ରଷ୍ଟାଚାର ନ କରିପାରିବି। ତେଣୁ ସେତେବେଳେ ଯେ ଆମର ପୂର୍ବତନ ରାଷ୍ଟ୍ରପତି APJ Abdul Kalam କହିଥିଲେ, ଯଦି ମୁଁ ରାଷ୍ଟ୍ରପତି ହିସାବରେ ଛୁଞ୍ଚିଟିଏ ଚୋରି କରେ ତାହେଲେ ମୁଁ ମଧ୍ୟ କାହାରିକୁ କହିବାର ଅଧିକାର ରହିବନି ଯେ ମୋ ତଳ ସ୍ତରରେ କିଏ କ'ଣ କରୁଛି। ତେଣୁ ସେଇ ଜିନିଷକୁ ଯଦି ଦେଖିବା, ପ୍ରଧାନମନ୍ତ୍ରୀଙ୍କର ପଦକ୍ଷେପ ଗୋଟେ ଉଲ୍ଲେଖନୀୟ ଏଠି ଯେ ସରକାର ଲେବୁଲରେ ଆମେ କରପସନ୍ ବନ୍ଦ କରିବାକୁ ଚେଷ୍ଟା କରିଛୁ। ସେମାନେ କ'ଣ କରିଛନ୍ତି ନା 360 ଡିଗ୍ରୀ ସ୍କାନିଂ କରୁଛନ୍ତି ଯେକୌଣସି ଗୋଟେ ବ୍ୟୁରୋକ୍ରାଟକୁ ହାଇଲାଇଟ୍ କରିବା ପୂର୍ବରୁ, ତାଙ୍କୁ ହାୟାର କରିବା ପୂର୍ବରୁ। ସେ ପିଏମ୍ରେ ଏବେ ଯେଉଁ ବ୍ୟୁରୋକ୍ରାଟ୍ ମାନେ ଅଛନ୍ତି ସେମାନେ ନୁହନ୍ତି କି ବଡ଼ ବଡ଼ ଜାଗାରୁ ଆସିଛନ୍ତି, ସେମାନଙ୍କୁ ଅନେଷ୍ଟି ପାଇଁ ହାୟାର କରାହେଇଛି। ତେଣୁ ଅନେଷ୍ଟି ଆଉ ଇଣ୍ଟିଗ୍ରିଟିକୁ ତ ସରକାର ନିଜେ ଗୁରୁତ୍ୱ ଦେଉଛନ୍ତି, ସେ ଜାଗାରେ କ'ଣ ହେବ ନା ଏକ ପ୍ରକାର ଗୋଟେ ପଲିଟିକାଲ ପଲିସି କଲଚର କ୍ରିଏଟ୍ କରୁଛନ୍ତି ଯେ ଆମେ ୟାକୁ ଟଲରେଟ୍ କରୁନୁ, ଆପଣ ଯଦି କରିବେ ଆପଣ ମଧ୍ୟ ଆମେ ଟଲରେଟ୍ କରିବୁନି। ସେଇଭଳି ଭାବରେ ପଦକ୍ଷେପ ନେବୁ। ଗୋଟେ ହେଉଛି ପବ୍ଲିକ୍ ଆଡମିନିଷ୍ଟ୍ରେସନ ଆମର ଗୋଟେ କନସେପ୍ଟ ଅଛି ଯେ ଯିଏ ଯେତେ ଅଧିକା କ୍ଷମତା ଉପଭୋଗ କରେ ତାର ସେତିକି ଦାୟିତ୍ୱ। More authority you have, you have more responsibility. ତେଣୁ ସେ ଜାଗାରେ ଯେତେବେଳେ ସରକାର ନିଜେ କହୁଛି ଯେ ଆମେ ରେସ୍ପନ୍ସିବିଲିଟି ନେଉଛୁ, ଆମେ କରପ୍ଟ ହେବୁନି, ଆମେ କରପସନ୍ କରେଇଦେବୁନି, ସେ କ୍ଷେତ୍ରରେ କ'ଣ କରୁଛନ୍ତି, ସେ ଏକ ସାମାଜିକ କଲଚର ବା ରାଜନୈତିକ କଲଚର କ୍ରିଏଟ୍ କରୁଛନ୍ତି। ଇଏ ଗୋଟେ ପଜିଟିଭ୍ ଷ୍ଟେପ୍, କିନ୍ତୁ କରପସନ୍କୁ ମୂଳୋତ୍ପାଟନ କରିବା ସହଜ ହେବନି।
ଏତେ ସହଜ
କାରଣ କରପସନ୍ କ'ଣ କରାଯାଇଛି ରାଜନୈତିକ ଦ୍ୱାରା, ଯାହାକୁ ଆମେ ପଲିଟିକାଲ କରପସନ୍ କହୁଛୁ, ଯାହାକୁ କ୍ରିମିନାଲାଇଜେସନ୍ କହୁଛୁ। ତେଣୁ ରାଜନୀତିର ଅପରାଧୀକରଣ ମଧ୍ୟ ତା ଦେହରେ ପଶିଛି। କରପସନ୍ ଏଭଳି ଭାବରେ ଅଛି, ଇଲେକ୍ସନରେ କରପସନ୍ ଅଛି। ତେଣୁ ସେ କରପସନ୍କୁ ସେଭଳି ଭାବେ
ଇନ୍ ଏଭ୍ରି ସେକ୍ଟର, ଯେକୌଣସି ବିଭାଗ ଆମେ କହିବା, ଯେକୌଣସି ଯୋଜନା ଆମେ କହିବା, କେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଛି, କେତେବେଳେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କୋଉ ବିଭାଗ ସଫଳତା ପାଉଛି, କୋଉ ବିଭାଗ ପାଉନି। ଏ ଭିତରେ ମୋଦି ଆମକୁ ଆହ୍ୱାନ ଦେଇଛନ୍ତି ସତ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଯୋଉ ଲୋକମାନେ ଅଛନ୍ତି, ଆମେ ଦେଶବାସୀ ଯଦି ସମସ୍ତେ ଚାହିଁବା ତାହେଲେ ହେଇପାରିବ। ତେବେ ଏଇ ଯୋଉ ଇଚ୍ଛା ଶକ୍ତି ଆଣିବା ପାଇଁ, ଆନ୍ତରିକତା ଆଣିବା ପାଇଁ ଯେ ମୁଁ ଦୁର୍ନୀତି କରିବି ନାହିଁ, ନାଗରିକମାନଙ୍କର ଦାୟିତ୍ୱବୋଧ କ'ଣ ରହୁଛି?
ନାଗରିକମାନଙ୍କ ଦାୟିତ୍ୱବୋଧ ସେତେବେଳେ ଆସିବ ଯେତେବେଳେ ନାଗରିକ ଦେଖିବ ଯେ ମୋ ସରକାର କରପସନ୍ କରୁନି। ନିଜେ ରାଜୀବ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଥିଲାବେଳେ କହିଥିଲେ ଯେ ମୁଁ ଟଙ୍କାଟେ ପଠାଉଛି 85 ପଇସା ବାଟରେ ବାଟମାରଣା ହେଉଛି, 15 ପଇସା ମାତ୍ର ହିତାଧିକାରୀ ପାଖରେ ବା ଯିଏ ଅଛି ବେନିଫିସିଆରୀ ତା ପାଖରେ ପହଞ୍ଚୁଛି। ମୋଦି ସେଇ କଥାକୁ କହିଲେ ଯେ ମୁଁ ଚାହୁଁନାହିଁ ଯେ 85 ପଇସା ବାଟମାରଣା ହେଉ। ଟେକ୍ନୋଲୋଜି ଦ୍ୱାରା, ଜନଧନ ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା, ମୋବାଇଲ ଦ୍ୱାରା, ଜାମ୍ ବୋଲି ଯେଉଁଟା କହିଲେ, ମୁଁ ତା ଦ୍ୱାରା କ'ଣ କରୁଛି, ଆଧାର, ଜନଧନ ଆଉ ମୋବାଇଲ ବ୍ୟାଙ୍କିଂ ଦ୍ୱାରା ମୁଁ କ'ଣ କରିବାକୁ ଚାହୁଁଛି ଯେ ସମସ୍ତ 100 ପଇସା ହିତାଧିକାରୀ ପାଖରେ ପହଞ୍ଚୁ। ତେଣୁ ବର୍ତ୍ତମାନ ସରକାରଙ୍କର ଯେଉଁଟାକୁ ଆମେ କହୁଛୁ ଦୃଢ଼ ନିଷ୍ପତ୍ତି ବା ସଂକଳ୍ପ ଯେ ଆମେ ନିଜେ ଦୁର୍ନୀତି କରିବୁ ନାହିଁ, ଦୁର୍ନୀତି କରେଇ ଦେବୁନି, ଏଇଟା ଗୋଟେ ପଜିଟିଭ୍ ମେସେଜ ଯାଇଛି ସମାଜକୁ। କିନ୍ତୁ ସାମାଜିକ ଲେବୁଲରେ ସରକାରଙ୍କୁ ଛାଡ଼ିକିରି ମଧ୍ୟ କର୍ପୋରେଟ୍ କ୍ଷେତ୍ର ଅଛି, ମିଡ଼ିଆ କ୍ଷେତ୍ର ଅଛି, NGO କ୍ଷେତ୍ର ଅଛି, ଶିକ୍ଷା କ୍ଷେତ୍ର ଅଛି, ଘରୋଇକରଣ ବ୍ୟବସ୍ଥା ସେ କ୍ଷେତ୍ର ଅଛି, ସବୁ କ୍ଷେତ୍ରରେ କିଛି ନା କିଛି କିୟତ ଅଂଶରେ କରପସନ୍ ଅଛନ୍ତି। କିନ୍ତୁ କରପସନ୍କୁ କମ୍ ହେବାର ଯେଉଁ ବ୍ୟବସ୍ଥା ସେଠି ସରକାରରୁ ଆରମ୍ଭ ହେଇଛି ଏବଂ ଗୋଟେ ଜନ ଆନ୍ଦୋଳନ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ତାହାର ସୁଫଳ ଦେଖିପାରିବାନି। ହୁଏତ 2022
କାରଣ ସେଇ ଜନ ଆନ୍ଦୋଳନ ପାଇଁ ଆମେ ସ୍ୱାଧୀନତା ଦିବସ ଆଜି ପାଳନ କରୁଛୁ ଏବଂ ସେଇ ଆନ୍ଦୋଳନ ପାଇଁ, ଅହିଂସାର କଥା ପାଇଁ ଆଜିର ଦିନରେ ଆମେ ଏମିତି ଡିସ୍କସନ କରୁଛୁ।
ଆଜ୍ଞା।
2022 ଭିତରେ ବହୁତ କିଛି ପରିବର୍ତ୍ତନ ଆସିଯାଇଥିବ, 2022 ଭିତରେ ଭାରତ ତାର ଅନେକ ସ୍ୱପ୍ନ ପୂରା କରିସାରିଥିବ। ଏ କଥା ଯୋଉ କହିଲେ ନବନିର୍ମିତ ଭାରତକୁ ନେଇକି ମୋଦି, ସେ ନୀତିକୁ ଆପଣ କେମିତି ଦେଖିବେ?
ନାଇଁ, ନବନିର୍ମିତ ଭାରତ କ'ଣ କରିଛନ୍ତି, ମୋଦି ହେଉଛନ୍ତି ଜଣେ ଇତିହାସର ଜଣେ କ'ଣ କୁହନ୍ତି ଆପଣ ଭଲ ଷ୍ଟୁଡେଣ୍ଟ, ଯିଏକି ଜଣେ ଇତିହାସକୁ ପଢ଼ିଛନ୍ତି ଭଲକରି। ତେଣୁ 1942ରୁ 1947 କ୍ୱିଟ୍ ଇଣ୍ଡିଆଠୁ ଆରମ୍ଭ କରିକି ଫ୍ରିଡ଼ମ୍ ଅଫ୍ ଇଣ୍ଡିଆ ଯେଉଁ 5 ବର୍ଷର ଯେଉଁ ମୁଭମେଣ୍ଟ ଥିଲା, ସେ 5 ବର୍ଷ ମୁଭମେଣ୍ଟକୁ ମୋଦି ବର୍ତ୍ତମାନ ଆହ୍ୱାନ କରୁଛନ୍ତି ଯେ ସେ 5 ବର୍ଷକୁ ଆଉଥରେ ରେପ୍ଲିକେଟ୍ କରାଯାଉ, ତାକୁ ଆଉଥରେ ଆମ ମନ ଭିତରେ ଆହ୍ୱାନ କରାଯାଉ। ଯେଉଁ ଜିନିଷ 42ରୁ 47 ଭିତରେ ହେଇଥିଲା ସେଇଟା ଆମେ 2017ରୁ 2022 ପର୍ଯ୍ୟନ୍ତ କରିବା। କ'ଣ କ'ଣ ତା ଭିତରେ କରିବା ନା ଗରିବ ଲୋକର, ସେ କହିଲେ କ'ଣ କ'ଣ ନା ଗରିବ ଲୋକର ପକ୍କା ଘର ଥିବ, ଗରିବ ଲୋକ ପାଖରେ ଇଲେକ୍ଟ୍ରିସିଟି ଥିବ, ଗରିବ ଲୋକ ପାଖରେ ପାଣି ଥିବ, ଏତିକି ଜିନିଷ ମିନିମମ୍ ତ ମୁଁ କରେଇଦେବି ଜିନିଷ। ତାପରେ ସେ ଚାହୁଁଛନ୍ତି କ'ଣ ନା ଏ ଦେଶରୁ କରପସନ୍ ନାମକ ଯେଉଁ ଯାହାକୁ କ୍ୟାନ୍ସର ବୋଲି କୁହାହେଉଛି ତାକୁ ମଧ୍ୟ ମୂଳୋତ୍ପାଟନ କରି ଫୋପାଡ଼ି ଦେଇପାରିବା। ସେତିକିବେଳେ ସମ୍ଭବ ହେବ ଯେତେବେଳେ ଆପଣ ଟେକ୍ନୋଲୋଜି ଇଣ୍ଟିଗ୍ରେସନ୍ କରିବେ। ଆପଣଙ୍କୁ ଗୋଟେ ପଜିଟିଭ୍ କଥା କହୁଛି ଯେ ଡିମନିଟାଇଜେସନ୍ ହେଲା ପରେ ଆପଣ ଦେଖନ୍ତୁ ବହୁତ ବ୍ଲାକ୍ ମନି ଟ୍ରାଞ୍ଜାକ୍ସନ୍ କରୁଥିବା କମ୍ପାନୀମାନେ ନିଜେ ନିଜକୁ ଡିରେଜିଷ୍ଟର କରିଦେଇଛନ୍ତି। ବହୁତ ଜାଗାରେ କ'ଣ ହେଇଛି ପଜିଟିଭ୍ ଜିନିଷ ଯେ ଏବେ ସରକାରଙ୍କ ଟ୍ୟାକ୍ସ ସିଷ୍ଟମରେ ଯେତେ ଲୋକ ଟ୍ୟାକ୍ସ ଦେଉଥିଲେ ତାର ଟ୍ୟାକ୍ସ ଦେବା ସଂଖ୍ୟା ଲୋକ ବଢ଼ିଛି।
ତେଣୁ ସରକାରଙ୍କ ପାଖରେ ଅଧିକା ଧନ ପହଞ୍ଚି ବର୍ତ୍ତମାନ ସରକାର ବର୍ତ୍ତମାନ କନଫିଡେଣ୍ଟ ଅଛନ୍ତି ଯେ ଧନକୁ ଆମେ ରିଡିଷ୍ଟ୍ରିବ୍ୟୁସନ୍ ବା ୱେଲଫେୟାର ଷ୍ଟେଟ୍ ହିସାବରେ ଯେଉଁ
ଟିକେ ଅଟକେଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଯୋଉ ଦୃଶ୍ୟ ଦେଖୁଛୁ ଟିଭିରେ, ସ୍ୱାଧୀନତା ଦିବସ ପାଇଁ ସାରା ଦେଶ କିଭଳି ଉତ୍ସବ ମୁଖର ହୋଇଛି, ଇଏ ହେଉଛି ଆମ ରାଜ୍ୟର ଦୃଶ୍ୟ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଆଉ କିଛି ସମୟ ପରେ ପାଳନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ଅଭିବାଦନ ଗ୍ରହଣ କରିବା ପାଇଁ। ସାରା ରାଜ୍ୟବାସୀଙ୍କ ନଜର ବର୍ତ୍ତମାନ ଏଇଠି ରହିଛି, ଏଇଠି ଠୁଳ ହୋଇଛି ଯେ ରାଜ୍ୟ ଆଜି କିଭଳି ଭାବରେ ସ୍ୱାଧୀନତା ଦିବସ ପାଳନ କରୁଛି। ଗତକାଲି ମଧ୍ୟ ଆମେ ଆପଣଙ୍କୁ କହିଥିଲୁ ଯେ ଅତି ସ୍ୱତନ୍ତ୍ରତାର ସହିତ ଅତି ନିଆରା ଢଙ୍ଗରେ ଏଥର ଆମ ରାଜ୍ୟରେ ସ୍ୱାଧୀନତା ଦିବସ ପାଳନ କରାଯିବ ଏବଂ ଇଏ ହେଉଛି ତାର ଗୋଟେ ଝଲକ, ଇଏ ହେଉଛି ତାର ଗୋଟେ ଆରମ୍ଭ। 71ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଦିଲ୍ଲୀରୁ ପଲ୍ଲୀ ସବୁଠି ତ୍ରିରଙ୍ଗା ଉଡୁଛି ଯେତେବେଳେ, ଆମ ରାଜ୍ୟରେ କମି ରହିବ କେମିତି? ତେଣୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ଯାଇଛନ୍ତି, ଯାହାର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ଅନେକ ଲୋକ ରୁଣ୍ଡ ହୋଇଛନ୍ତି।
ଧନ୍ୟବାଦ। 71ତମ ସ୍ୱାଧୀନତା ଦିବସ ସମାରୋହର ଏହି ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ପବିତ୍ର ଅବସରରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ। Honorable Chief Minister's address for the people of Odisha.
ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସତ୍ୟ ଓ ଅହିଂସା ଜରିଆରେ ଆମ ସ୍ୱାଧୀନତା ହାସଲ କରିଥିଲୁ। ଏହି ପବିତ୍ର ଅବସରରେ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ମୌଲାନା ଆଜାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ଆମ୍ବେଦକର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ବୀର ସୁରେନ୍ଦ୍ର ସାଏ, ଶହୀଦ ଲକ୍ଷ୍ମଣ ନାୟକ, ମା ରମା ଦେବୀ, ମାଲତୀ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଓ ପାର୍ବତୀ ଗିରିଙ୍କ ପରି ମହାନ ଦେଶଭକ୍ତ ମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶ ପାଇଁ ଶହୀଦ ହୋଇଥିବା ଅମର ଯବାନମାନଙ୍କ ପ୍ରତି ମଧ୍ୟ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଚଳିତ ବର୍ଷ ଆମେ ପାଇକ ବିରୋଧ ବିଦ୍ରୋହ 200 ବର୍ଷ ପୂର୍ତ୍ତି ପାଳନ କରିଛୁ। ଏହା ବ୍ରିଟିଶ ବିରୋଧରେ ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହି ଅବସରରେ ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏବଂ ଆମର ବୀର ପାଇକ ମାନଙ୍କ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ସ୍ୱାଧୀନତାର 70 ବର୍ଷ ଭିତରେ ଭାରତ ଏକ ଡେମୋକ୍ରାଟିକ ଏବଂ ପ୍ରୋଗ୍ରେସିଭ କଣ୍ଟ୍ରି ଭାବରେ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିପାରିଛି। ଆଜି ଦେଶର ବିକାଶ ଇତିହାସରେ ଓଡ଼ିଶା ତାର ସ୍ଥିତି ମଜବୁତ କରିଛି। ଆମ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ଓଡ଼ିଶାରେ ଗରିବୀ 25% କମିଛି। ସାରା ଦେଶରେ ପଭର୍ଟି ରିଡକ୍ସନରେ ଓଡ଼ିଶା ଆଗରେ ରହିଛି। ଏହା ଭାରତ ସରକାରଙ୍କ ନୀତି ଆୟୋଗରେ ରିପୋର୍ଟ। ଆମ ସରକାରଙ୍କ ବିଭିନ୍ନ ଆଣ୍ଟି ପଭର୍ଟି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶା ଆଗାମୀ 5 ବର୍ଷରେ ଗରିବୀ ଆହୁରି ଦ୍ରୁତ ବେଗରେ କମିବ। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ଓଡ଼ିଶାର ଗରିବୀ ସମ୍ପୂର୍ଣ୍ଣ ଦୂର ହୋଇପାରିବ, ଏହା ମୋର ପୂର୍ଣ୍ଣ ବିଶ୍ୱାସ। ଚାଷ ଆମ ଅର୍ଥନୀତିର ବ୍ୟାକବୋନ୍। ତେଣୁ ଚାଷୀକୁ ତାର ହକ୍ ଦେବା ପାଇଁ ଆମ ସରକାର ସବୁବେଳେ ଚାଷୀ ଭାଇ ସାଥିରେ ରହିଛି ଏବଂ ରହିଥିବ। Infant mortality, maternal mortality, nutrition ଓ ଇମ୍ୟୁନାଇଜେସନ ପରି ବିଭିନ୍ନ ସୋସିଆଲ ଇଣ୍ଡିକେଟରରେ ଆମର ସଫଳତା ବହୁତ ଏନକରେଜିଂ। ଏହିସବୁ କ୍ଷେତ୍ରରେ ନ୍ୟାସନାଲ ଆଭରେଜ ଠାରୁ ଆମ ଭଲ ସ୍ଥିତିରେ ରହିଛୁ। ମିଶନ ଶକ୍ତି କାର୍ଯ୍ୟକ୍ରମ ଆମର ମାଆମାନଙ୍କ ଭିତରେ ଅଣ୍ଟରପ୍ରିନରସିପ ଓ ଲିଡରସିପ କ୍ୱାଲିଟିର ବିକାଶ କରିପାରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଓ ସୋସିଆଲ ସିକ୍ୟୁରିଟି କ୍ଷେତ୍ରରେ ଓଡ଼ିଶା ଏକ ମଡେଲ ଷ୍ଟେଟ୍। ସେହିପରି ଭିତ୍ତିଭୂମି ବିକାଶ ଏବଂ ଆମର ବିଭିନ୍ନ ପଲିସି ଇନିସିଏଟିଭ ଯୋଗୁଁ ରାଜ୍ୟରେ ଇନଭେଷ୍ଟମେଣ୍ଟ ବଢ଼ିଛି। ସ୍କିଲ୍ ଡେଭଲପମେଣ୍ଟ ଓ ନିଯୁକ୍ତି ସୁଯୋଗରେ ଏକ୍ସପାନସନ ସବୁବେଳେ ଆମର ଫୋକସ୍ ଏରିଆ ହୋଇପାରି ଆସିଛି। ଗତ 2 ବର୍ଷ ମଧ୍ୟରେ କେବଳ ଗଭର୍ଣ୍ଣମେଣ୍ଟ ଲେଭେଲରେ 50,000ରୁ ଅଧିକ ନିଯୁକ୍ତି ଦିଆଯାଇଛି। ଗତ ଜୁଲାଇରେ ହୋଇଥିବା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପରେ ସଫଳତା ରାଜ୍ୟରେ ସ୍ପୋର୍ଟସର ବିକାଶ ପାଇଁ ଅନେକ ସୁଯୋଗ ସୃଷ୍ଟି କରିଛି। ଆଦିବାସୀ ଭାଇ ଭଉଣୀମାନଙ୍କ କଲ୍ୟାଣ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଜନଜାତି କମ୍ୟୁନିଟିମାନଙ୍କୁ ସେମାନଙ୍କ ବିକାଶରେ ଆକ୍ଟିଭଲି ପାର୍ଟିସିପେଟ୍ କରିବା ସୁଯୋଗ ଦେବା ପାଇଁ ନଅଟି ଟ୍ରାଇବାଲ ଡମିନେଟେଡ୍ ଜିଲ୍ଲାରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାଯିବ। ଏହା ଜନଜାତି ବିକାଶ କାର୍ଯ୍ୟକ୍ରମକୁ ଆହୁରି ଆଗାଇ ନେବାରେ ସାହାଯ୍ୟ କରିବ। ସେହିପରି ଗରିବ ଲୋକଙ୍କ କଲ୍ୟାଣ ଆମର ପ୍ରାୟୋରିଟି। ସହରରେ ରହିଥିବା ସ୍ଲମ୍ ଡ୍ୱେଲରମାନଙ୍କୁ କଲ୍ୟାଣ ପାଇଁ ରାଜ୍ୟ ସରକାର ସେମାନଙ୍କୁ ଲ୍ୟାଣ୍ଡ ରାଇଟ୍ସ ଓ ପ୍ରପର୍ଟି ରାଇଟ୍ସ ଦେବା ପାଇଁ ସ୍ଥିର କରିଛନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ପାଇଁ ରାଜ୍ୟ ସରକାର କୋରାପୁଟ ଓ ବାରିପଦାରେ ନୂଆ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଖୋଲିଛନ୍ତି। ଆଗାମୀ ବର୍ଷ ବାଲେଶ୍ୱର ଓ ବଲାଙ୍ଗୀରରେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଖୋଲାଯିବା ପାଇଁ ପଦକ୍ଷେପ ନିଆଯାଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାୟଗଡ଼ାରେ ଆଶାକର୍ମୀ ସୁମିତ୍ରୀ ଖେରିଆ ଅନ୍ୟମାନଙ୍କ ପାଇଁ ଏକ ବ୍ରାଇଟ୍ ଏକ୍ଜାମ୍ପଲ। ସେ ଯେପରି ନିଜ ବ୍ଲଡ ଡୋନେସନ କରି ଗୋଟିଏ ମାର ଜୀବନ ବଞ୍ଚାଇଛନ୍ତି। ସେଥିପାଇଁ ସେ ଆଜି ଅନ୍ୟମାନଙ୍କ ପାଇଁ ଆଦର୍ଶ। ଏହି ସାଧୁ ଉଦ୍ୟମୀ ପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଦୁର୍ନୀତି ବିରୋଧୀ ମୂଳତଃ ମୋ ସରକାରର ଗୁରୁତ୍ୱପୂର୍ଣ୍ଣ ନୀତି। ଏଥିପାଇଁ ଜନସାଧାରଣ ଆମକୁ ସହଯୋଗ କରିଆସିଛନ୍ତି ଏବଂ ଏକ କଲ୍ୟାଣ ସହଯୋଗ କରିଛନ୍ତି ଏବଂ ଲୋକକୁ ସହଯୋଗ ଜାରି ରହିଥିଲେ ଏହି ସଂଗ୍ରାମ ଆହୁରି ଡିସାଇସିଭ ହୋଇପାରିବ। ଗରିବ ଲୋକଙ୍କ ଅଧିକାରର ସୁରକ୍ଷା ପାଇଁ ମୋ ସରକାର କମିଟମେଣ୍ଟର ସହ କାମ କରୁଛି। ଏମ୍ପାୱାରମେଣ୍ଟ ହିଁ ସ୍ୱାଧୀନତାର ସବୁଠାରୁ ବଡ଼ ସଫଳତା। ଏହି ବିକାଶର ଚିନ୍ତାର ଆହୁରି ଉଜ୍ଜଳ କରିଛୁ। ଆସନ୍ତୁ ସାଧାରଣ ଲୋକର ଶୋଷଣ ପଦ୍ଧତି ଏବଂ ଏକ ଏମ୍ପାୱାରମେଣ୍ଟ ପାଇଁ ଆମର ଆହୁରି ଶକ୍ତି ପାଉ। ଜୟ।
ନିଜର ବକ୍ତବ୍ୟରେ ଭାରତବର୍ଷର ବୀର ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଓଡ଼ିଶାବାସୀଙ୍କର ସୁଖ, ସମୃଦ୍ଧି ଏବଂ ଅଭିବୃଦ୍ଧି କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ 2017 ମସିହା ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ପ୍ୟାରେଡର ଶ୍ରେଷ୍ଠ ବିବେଚିତ ଏନ୍ସିସି, ନନ୍ ଏନ୍ସିସି ସଂଗଠନ, ଅନୁଷ୍ଠାନ, ମହାବିଦ୍ୟାଳୟ ଏବଂ ବିଦ୍ୟାଳୟ ସ୍ତରର ଶ୍ରେଷ୍ଠ ବିବେଚିତ ଦଳଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିଫ୍ ମିନିଷ୍ଟର୍ସ ରନିଂ ସିଲ୍ଡ ପ୍ରଦାନ କରାଯିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆପଣ ଶୁଣୁଥିଲେ ଅଭିଭାଷଣ।
ଯୋଗ୍ୟ ବିବେଚିତ।
ରାଜ୍ୟବାସୀଙ୍କର ସଫଳତାର କଥା କହୁଥିଲେ ଯେ ଚାଷ ଅର୍ଥନୀତିର ବ୍ୟାକବୋନ୍ ଅଟେ, ଚାଷୀମାନେ ଅନେକ ଖୁସିରେ ଅଛନ୍ତି ବୋଲି କହୁଥିଲେ, ନିଯୁକ୍ତିର ସୁଯୋଗ ବଢ଼ିଛି ବୋଲି କହୁଥିଲେ, ଗରିବଙ୍କ କଲ୍ୟାଣ ପାଇଁ ଆମର ପ୍ରାଥମିକତା ରହିଛି ବୋଲି କହୁଥିଲେ। ତେବେ ନିଜ ସରକାରର ସଫଳତା ବଖାଣିବା ସହିତ ରାଜ୍ୟବାସୀଙ୍କର ପ୍ରତି ନିଜର ଥିବା ଦାୟିତ୍ୱର କଥା କହୁଥିଲେ ଏବଂ ସମସ୍ତଙ୍କର ସୁଖ ଆଉ ସମୃଦ୍ଧି କାମନା କରିଥିଲେ। ଫେରିବା ଡିସ୍କସନକୁ, ଆମ ସହିତ ଅଛନ୍ତି ଅମୃତା। ଅମୃତା, ଗୀତ ତ ଗୋଟିଏ ହେଇଗଲା, କିନ୍ତୁ ଏବେ ଯେତେବେଳେ ପୁଣି ଥରେ ସ୍ୱତନ୍ତ୍ରତାର କଥା ଆସୁଛି, ସ୍ୱାଧୀନତା ଆଉ ସଫଳତାର କଥା ଆସୁଛି, ଆଉ ଦିପଦ ହେଇଯାଉ।
ଆଜ୍ଞା, ନିଶ୍ଚୟ। ମୋତେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଗୀତଟି ଥିଲା ବୈଷ୍ଣବ ଜନ ତ, ମୋତେ ବହୁତ ହି ଭଲ ଲାଗେ, ତ ସେଇଟା ଦୁଇ ଲାଇନ୍ ଶୁଣେଇବି। वैष्णव जन तो तेने कहिए जे पीड़ पराई जाने रे। वैष्णव जन तो तेने कहिए जे पीड़ पराई जाने रे। पर दुखे उपकार करे तोए मन अभिमान न आणे रे। वैष्णव जन तो तेने कहिए जे पीड़ पराई जाने रे। Thank you,
ଗୀତ ଭିତରେ ଯୋଉ ଦେଶ ପ୍ରେମର ଭାବନା ସ୍ପଷ୍ଟ ଭାବରେ ବାରି ହେଉଥିଲା। ଆଗକୁ ଆମ ଆଲୋଚନା ଜାରି ରହିବ, କିନ୍ତୁ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍।
thank you.